କମିଶନରେଟ୍ ପୋଲିସର କଥା ଆମେ କହୁଛୁ। ଆସନ୍ତା ଏକ ସପ୍ତାହ ମଧ୍ୟରେ କମିଶନରେଟ୍ ପୋଲିସର ସମସ୍ତ କର୍ମଚାରୀଙ୍କର ଉଚ୍ଚତା ଓ ଓଜନ ମପାଯିବ। କମିଶନରେଟ୍ ପୋଲିସ ପକ୍ଷରୁ ଫିଟନେସକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଏପରିକି ଯେଉଁମାନଙ୍କର ଫିଟନେସ୍ ନଥିବ, ସେମାନଙ୍କୁ ଓଜନ କମାଇବାକୁ ପରାମର୍ଶ ଦିଆଯିବ। ଯଦି ସେମାନେ ପରବର୍ତ୍ତୀ ସମୟରେ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଇପାରେ ବୋଲି ପୋଲିସ କମିଶନର ସମସ୍ତ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଇଏ ଗୋଟେ ଭଲ କଥା ବର୍ତ୍ତମାନ ଯେ ପୋଲିସ ଫିଟନେସ୍ ପାଇଁ, କାରଣ ଅନେକ ସମୟରେ ଏ ଚର୍ଚ୍ଚା ମଧ୍ୟ ହୋଇଥାଏ ଯେ ପୋଲିସ ଅଧିକାରୀମାନେ, ପୋଲିସ କର୍ମଚାରୀମାନେ ଟିକେ ମୋଟା ହେଇଯାଉଛନ୍ତି, ସେମାନଙ୍କର ଟିକେ ପେଟ ବାହାରିଗଲାଣି। ହଠାତ୍ ଯଦି ଆମେ ସବୁବେଳେ କମ୍ପେୟାର କରୁ ଅନ୍ୟ ଦେଶର ପୋଲିସମାନଙ୍କ ସହିତ, ତ ସେମାନଙ୍କର ଫିଟନେସ୍ ତୁଳନାରେ ଆମେ ଟିକେ ପଛରେ ରହିଥାଉ, ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ଏକ ଯେଉଁ ନିର୍ଦ୍ଦେଶନାମା ଆସିଛି, ଯେଉଁ ନୋଟିଫିକେସନ୍ ଆସିଛି, ନୋଟିସ୍ ଆସିଛି, ବିଜ୍ଞପ୍ତି ଆସିଛି, ସେଥିରେ ଏହା ଉଲ୍ଲେଖ ରହିଛି ଯେ କରୋନା ମହାମାରୀ ପୃଥିବୀକୁ ମୌଳିକ ଭାବେ ପ୍ରଭାବିତ କରିଛି। ହୁଏତ କିଛି ମାସ ମଧ୍ୟରେ ମହାମାରୀ ସ୍ଥିତି ନିୟନ୍ତ୍ରଣକୁ ଆସିପାରେ, କିନ୍ତୁ ପୃଥିବୀ ପୁଣି କୋଭିଡ ପୂର୍ବ ସ୍ଥିତିକୁ ଫେରିପାରିବ ନାହିଁ। ବର୍ତ୍ତମାନ ଯାହା ସ୍ଥିତି ରହିଛି, କରୋନା ପୂର୍ବରୁ, କୋଭିଡ ପୂର୍ବରୁ ଯେଉଁ ସ୍ଥିତି ଥିଲା, ସେ ପୂର୍ବ ସ୍ଥିତିକୁ ଆମେ ଫେରିପାରିବା ନାହିଁ, ଟିକେ ଅସମ୍ଭବ ଫେରିବା। ଏଥିପାଇଁ ବର୍ତ୍ତମାନର ସ୍ଥିତିରୁ ଶିକ୍ଷାଲାଭ କରି ସମସ୍ତଙ୍କୁ ଜୀବନଶୈଳୀରେ ପରିବର୍ତ୍ତନ ଆଣି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ହେବ। ଆମ କର୍ମଚାରୀମାନେ ପ୍ରାରମ୍ଭିକ ପ୍ରଶିକ୍ଷଣ ସମୟରେ ବ୍ୟାପକ ଖେଳକୁଦ କରନ୍ତି ଓ ବେଶ ସ୍ୱାସ୍ଥ୍ୟବାନ ହୋଇ ବିଭାଗରେ ଯୋଗ ଦିଅନ୍ତି। ଇଏ ଗୋଟେ ମୁଖ୍ୟ କଥା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଉନାହାନ୍ତି। ଫଳତଃ ସମୟକ୍ରମେ ସେମାନେ ରକ୍ତଚାପ, ମଧୁମେହ, ଅତ୍ୟଧିକ ମେଦ ଭଳି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏଭଳି ଶାରୀରିକ ଅବସ୍ଥା ଥିଲେ ବିଭିନ୍ନ ସଂକ୍ରମଣ ବ୍ୟକ୍ତି ପାଇଁ ଅଧିକ ବିପଦ ସୃଷ୍ଟି କରେ। କରୋନାର ଟୀକା ବାହାରିଲେ ମଧ୍ୟ ହୁଏତ କିଛି ମାସ ପାଇଁ ସୁରକ୍ଷା ଯୋଗାଇପାରେ, ଅର୍ଥାତ୍ କରୋନାର ବିପଦ ସମ୍ପୂର୍ଣ୍ଣ ନ ଯାଇପାରେ। ଭବିଷ୍ୟତରେ ନୂଆ ଭୂତାଣୁ ମଧ୍ୟ ଦେଖାଦେଇପାରେ। ଏହାଛଡ଼ା ଜଣେ ପୋଲିସ କର୍ମଚାରୀ ସୁସ୍ଥ, ସବଳ, କର୍ମଠ ରହିବା ଏକ ବୃତ୍ତିଗତ ଆବଶ୍ୟକତା। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଟିକେ ଅଧିକ ସୂଚନା ପାଇଁ। ନିରଦ, ଯେତେବେଳେ ଆପଣ ଗ୍ରାଉଣ୍ଡକୁ ଆଜି ଯାଇଛନ୍ତି ରିପୋର୍ଟିଂ କରିବା ପାଇଁ, ଏ ବିଜ୍ଞପ୍ତି ପରେ କମିଶନରେଟ୍ ପୋଲିସର ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ଭିତରେ କ'ଣ ଚର୍ଚ୍ଚା?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଛନକା ପଶିଛି ଯୋଉମାନେ ମେଦ ବହୁଳ କିମ୍ବା ମୋଟା ପୋଲିସ ଅଧିକାରୀ ଅଛନ୍ତି। ବିଶେଷ କରି କମିଶନରେଟରେ ଅଧିକାଂଶ ପୋଲିସ ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ତାଙ୍କର ଫିଟନେସ ସଦାବେଳେ ଦେଖାଯାଏ। କାରଣ ଭୁବନେଶ୍ୱର ଭଳି ଯୋଉ ରାଜଧାନୀର ଏଠାରେ କାର୍ଯ୍ୟରତ ଯୋଉ କର୍ମଚାରୀ ମାନେ, ସେମାନେ ଯଦି ନିଜକୁ ଫିଟ୍ ନ କରିବେ, ତାହେଲେ ଯେଉଁଭଳି ଭାବରେ ଅପରାଧ ହେଉ କିମ୍ବା ଯେକୌଣସି କାର୍ଯ୍ୟ ହେଉ, ଯୋଉ ପଲିଟିକାଲ ଲୋକଙ୍କର ଯୋଉ ସଂଗଠନ ମାନେ ସଦାବେଳେ ରାଲି ବାହାର କରନ୍ତି, ସେ ରାଲିରେ ମଧ୍ୟ ସେମାନଙ୍କର ଡ୍ୟୁଟି ପଡିଥାଏ। ତେଣୁ କେତେବେଳେ ଦୌଡ଼କୁଦ ହେଉ, କେତେବେଳେ ଲୋକଙ୍କୁ ଜଗିବା ହେଉ ଏବଂ ଅପରାଧିକ ମାମଲାରେ ମଧ୍ୟ ଯୋଉ ଘଟଣା ଉପରେ ସେମାନଙ୍କର ନଜର ଥାଏ। ତେଣୁ ସେମାନେ ଯଦି ବଡିକୁ ଫିଟନେସ ନ ରଖିବେ, ତାହେଲେ ଏଭଳି କୋଭିଡ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସେମାନେ ଦାୟୀ ରହିବେ। ସେଥିପାଇଁ 7 ଦିନ ମଧ୍ୟରେ କମିଶନର ଆଜି ଗୋଟେ ବିଜ୍ଞପ୍ତି ଜାରି କରିଛନ୍ତି ଯେ ସେମାନେ ନିଜର ଉଚ୍ଚତା ମାପ କରିବେ, ଓଜନ ମାପ କରିବେ, ହାଇଟ୍ ମାପ କରିବେ ଏବଂ ଉଚ୍ଚତା, ଓଜନ ଏବଂ ତାଙ୍କ ଦେହରେ ଥିବା ରୋଗ ତାର ମଧ୍ୟ ସମ୍ପୂର୍ଣ୍ଣ ଡାକ୍ତରୀ ପରୀକ୍ଷା କରାଯାଇ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ଯଦି କୌଣସି ଲୋକର ହାଇଟ୍ ଏବଂ ଓଜନ ଏହା ଭିତରେ ସାମଞ୍ଜସ୍ୟ ନ ରୁହେ, ତେବେ ସେମାନଙ୍କୁ କିଛି ଦିନ ସମୟ ଦିଆଯିବ, ଗୋଟିଏ ମାସ ସମୟ ଦିଆଯିବ ତାଙ୍କର ମେଦ ବହୁଳତା କମେଇବା ପାଇଁ, ଯୋଉ ମୋଟାପଣ ଅଛି, ମୋଟା କମେଇବା ପାଇଁ ତାଙ୍କୁ ଗୋଟିଏ ମାସ ସମୟ ଦିଆଯିବ। ଏବଂ ତା ଭିତରେ ମଧ୍ୟ ଯଦି ସେମାନେ ନିଜକୁ ଫିଟ୍ ନ କରିବେ, ତାହେଲେ ତାଙ୍କର ଇନକ୍ରିମେଣ୍ଟ ବନ୍ଦ କରିବା ପାଇଁ ମଧ୍ୟ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କମିଶନର କହିଛନ୍ତି। ଏବଂ ଯଦି ଆବଶ୍ୟକ ପଡେ, ସେଭଳି କିଏ ଅତ୍ୟଧିକ ମୋଟା ପୋଲିସ ଅଫିସର କାର୍ଯ୍ୟରତ ଥାଆନ୍ତି ପୋଲିସ କମିଶନରେଟରେ, ତାହେଲେ ତାଙ୍କୁ ବାଧ୍ୟତାମୂଳକ ଅବସର ଗ୍ରହଣ ପାଇଁ ପ୍ରସ୍ତାବ ଦିଆଯିବ ଏବଂ ଅବସର ଦିଆଯିବ ବୋଲି ମଧ୍ୟ କମିଶନର ଏକ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ତେଣୁ ଦେଖାଯାଉ ଏ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, କେତେ ଦୂର ଯୋଉମାନେ ମୋଟା କର୍ମଚାରୀ କମିଶନରେଟରେ ଅଛନ୍ତି ସେମାନେ ପାଳନ କରୁଛନ୍ତି, ନିଜ ଶରୀର ପ୍ରତି ଯତ୍ନ ନେଉଛନ୍ତି, ଯତ୍ନବାନ ହେଉଛନ୍ତି ଏବଂ ଯୋଉ ମୋଟାପଣକୁ କମେଇବା ପାଇଁ ଯୋଉ ଫଣ୍ଡା ଅଛି ସେମାନେ କଣ ଆପଣାଉଛନ୍ତି। ଯଦି ଦେଖିବା, ଆଇପିଏସ୍ ସ୍ତରରେ ଯୋଉମାନେ ଅଛନ୍ତି ଅଧିକାରୀ ମାନେ, ସେମାନେ ପ୍ରାୟ ଅଧିକାଂଶ ସଦାବେଳେ ଫିଟ୍ ରୁହନ୍ତି, କାରଣ ସକାଳୁ ମର୍ଣ୍ଣିଂ ୱାକ୍ କରିବା କିମ୍ବା ଖାଦ୍ୟ ପଦାର୍ଥରେ ମଧ୍ୟ ସେମାନଙ୍କର ସଦାବେଳେ ସଂଯମତା ରକ୍ଷା କରିଥାନ୍ତି ଖାଦ୍ୟ ନବାରେ। ଏବଂ ଯଦି ଦେଖିବା, ଯୋଉମାନେ କର୍ମଚାରୀ ଅଛନ୍ତି, ସବୁ କର୍ମଚାରୀ ତ ମୋଟା ନାହାନ୍ତି, ଫିଟ୍ ଅଛନ୍ତି, କିନ୍ତୁ ଯୋଉ ଅଳ୍ପ କିଛି କର୍ମଚାରୀ ନିଜ ଶରୀର ପୃଥଳକାୟ କରିଦେଇଛନ୍ତି, ମୋଟା ହେଇଯାଇଛନ୍ତି, ସେମାନଙ୍କ ପାଇଁ ଏବେ କାଳ ହେଇଛି। ଯଦି ଏଇ ଆଇନ ପ୍ରକୃତରେ କଡାକଡି ଭାବେ ଲାଗୁ କରାଯାଏ, ତାହେଲେ ମୋଟା ଥିବା ଅଫିସର ମାନଙ୍କର କିମ୍ବା କର୍ମଚାରୀ ମାନଙ୍କର ନିଶ୍ଚିତ ଭାବରେ ଏକ ବାଳେଣି ପଡିବ।
ନିରଦ, ଆପଣ ଦେଖିଥିବେ, ଯେତେବେଳେ ଆପଣ ତ କ୍ରାଇମ୍ ରିପୋର୍ଟିଂ କରୁଛନ୍ତି, ସବୁବେଳେ ପୋଲିସ କର୍ମଚାରୀଙ୍କ ସହିତ ଲିଙ୍କରେ ରହୁଥିବେ, କମିଶନରେଟ୍ ପୋଲିସ ଏରିଆକୁ ସବୁବେଳେ ଯାଉଥିବେ, ମୁଖ୍ୟ ଅଫିସକୁ ଯାଉଥିବେ। ଯେତେବେଳେ ନୂଆ କରି ଜଣେ ଆସେ ଚାକିରିରେ ଯୋଗ ଦେବା ପାଇଁ, ପୋଲିସ ବିଭାଗରେ ଜଏନ୍ କରେ, ଫିଜିକାଲ ଟେଷ୍ଟ ଦେଇକି ସେମାନେ ଜଏନ୍ କରନ୍ତି, ଯେତେବେଳେ ସେ ସମୟରେ ଯେଉଁ ଫିଟନେସ୍ ଥାଏ, ଏମିତି ହଠାତ୍ କାହିଁକି ସେମାନେ ଏମିତି ଶରୀର ତାଙ୍କର ପୃଥଳକାୟ ହୋଇଯାଏ, ପେଟ ବାହାରିଯାଏ, କ'ଣ ଏହା ପଛର କାରଣ?
ଦେଖନ୍ତୁ, ସବ୍ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା ଯୋଉମାନେ ଅଛନ୍ତି କନେଷ୍ଟବଳ ହୁଅନ୍ତୁ କିମ୍ବା ଯୋଉମାନେ ହାବିଲଦାର ହୁଅନ୍ତୁ, ସେମାନଙ୍କର ଯେତେବେଳେ ଜଏନିଂ ହୁଏ, ସେମାନେ ନିଶ୍ଚିତ ଭାବରେ ଯେହେତୁ ଟ୍ରେନିଂ ସାରି ଆସିଥାନ୍ତି, ଟ୍ରେନିଂ ଯୋଉ କଠିନ ତାଙ୍କୁ ଦିଆଯାଏ, ଟ୍ରେନିଂ ଦିଆଯାଏ, ସେ ଟ୍ରେନିଂରେ ସେମାନେ ନିଜର ଶରୀରକୁ ଫିଟ୍ ରଖିଥାନ୍ତି। ଅନଫିଟ୍ ହେଲେ ସେମାନଙ୍କୁ ଟ୍ରେନିଂରୁ ହିଁ ବିଦା କରିବାକୁ ପଡେ, ବିଦା ହେବାକୁ ପଡେ। କିନ୍ତୁ ଯେତେବେଳେ କୌଣସି ଥାନା କିମ୍ବା କୌଣସି ଫାଣ୍ଡିରେ ସେମାନେ ନିଯୁକ୍ତି ପାଆନ୍ତି, ତାପରେ ଏଇ ଯୋଉ ଫିଟନେସ କାର୍ଯ୍ୟଟା ସେ ଟ୍ରେନିଂ ସମୟରେ ଜାରି ରଖିଥାନ୍ତି, ତାକୁ ବନ୍ଦ କରିଦିଅନ୍ତି।
ବିଲକୁଲ ବିଲକୁଲ ନିରଦ, ବହୁତ ବହୁତ ଧନ୍ୟବାଦ। ସମୟ ସରୁଛି, ଏଇଠି ଚାହୁଁଛି କାର୍ଯ୍ୟକ୍ରମକୁ ସାରିବା ପାଇଁ ଯେ ଏ କଥା ମଧ୍ୟ ଏଥିରେ ଲେଖାଯାଇଛି ଯେ ଟ୍ରେନିଂ ସମୟରେ ସେମାନେ ଯେଉଁଭଳି ଭାବରେ ଆସିଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଶରୀରର ଓଜନ ବୃଦ୍ଧି ଯୋଗୁଁ, ମେଦ ବୃଦ୍ଧି ଯୋଗୁଁ ସେମାନେ ରକ୍ତଚାପ, ମଧୁମେହ, ଅତ୍ୟଧିକ ମେଦ ଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି।
କାର୍ଯ୍ୟ ଦକ୍ଷତା ଯୋଗୁଁ।
ଏବଂ ବର୍ତ୍ତମାନ ସମୟରେ ଏସବୁ ମୁଖ୍ୟ କଥା ଏଇଥିପାଇଁ ସବୁ କୁହାଯାଉଛି, ଫିଟନେସ୍ ରହିବା ପାଇଁ ଏଇଥିପାଇଁ କୁହାଯାଉଛି, କାରଣ କରୋନା ଆଗକୁ ଟୀକା ବାହାରିପାରେ, ଆମେ କରୋନା କବଳରୁ ନିଜକୁ ରକ୍ଷା କରିପାରିବା ଟୀକା ଯୋଗୁଁ, କିନ୍ତୁ ଶରୀରରେ ଯଦି ଆପଣଙ୍କର ଡାଇବେଟିକ୍ ଅଛି, ରକ୍ତଚାପ ଅଛି, ତାହେଲେ ଆପଣ ସେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଆପଣଙ୍କୁ, ଯାହାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ଏଭଳି ଏକ ନିଷ୍ପତ୍ତି ନେଇଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏକ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ଏଥିରେ କୁହାଯାଇଛି ଯେ ଆପଣଙ୍କୁ ଫିଟ୍ ରହିବାକୁ ପଡ଼ିବ, ମେଦ କମାଇବା ପାଇଁ ପଡ଼ିବ।